ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପାକିସ୍ତାନ ସରକାର ସୂଚନା ଦେଉନଥିବା ଅଭିଯୋଗ ମଧ୍ୟ ଆସୁଛି। ଇମ୍ରାନ ଖାନ ଏବଂ ତାଙ୍କର ପତ୍ନୀଙ୍କର ମାମଲା ଶୁଣାଣିରେ ବିଳମ୍ବ ହେଉଛି। ଆଉ ପ୍ରତିବାଦରେ ଇସଲାମାବାଦ ଏବଂ ଆଦିଆଲା ଜେଲ୍ ସମ୍ମୁଖରେ ବିକ୍ଷୋଭ କରିବ ପିଟିଆଇ। ପାକିସ୍ତାନ ଦୁଇ ପ୍ରମୁଖ ସହରରେ 144 ଧାରା ଜାରି ରହିଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ସହରରେ 144 ଧାରା ମଧ୍ୟ ଲାଗି ରହିଛି। ତେବେ ସମ୍ଭାବ୍ୟ ବିକ୍ଷୋଭକୁ ଦେଖି ଉଭୟ ସହରର ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସବୁ ପ୍ରକାରର ବିକ୍ଷୋଭ ଏବଂ ରାଲିକୁ ଅନୁମତି ମିଳିବନି ବୋଲି ମଧ୍ୟ କହିଛି ପ୍ରଶାସନ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ 144 ଧାରା ଲାଗୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଇମ୍ରାନ ରହୁଥିବା ଆଦିଆଲା ଜେଲ୍ ରାସ୍ତାକୁ ସିଲ୍ କରିଛି ପାକିସ୍ତାନ ପ୍ରଶାସନ। ଇମ୍ରାନଙ୍କର ପିଟିଆଇର ଦଳ ନେତା ଏବଂ ସମର୍ଥକଙ୍କର ବିକ୍ଷୋଭ ଓ ବିଶାଳ ରାଲି ଯୋଜନାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସମ୍ମିଳନୀ, ରାଲି, ପ୍ରୋସେସନ, ପ୍ରଦର୍ଶନ ଉପରେ ମଧ୍ୟ ରୋକ ଲଗାଯାଇଛି। ଆସନ୍ତାକାଲି ଯାଏଁ 144 ଧାରା ବଳବତ୍ତର ରହିବ ବୋଲି ସୂଚନା ରହୁଛି।
ଗୋଟେ ପଟେ ପାକିସ୍ତାନରେ 2 ଦିନ ହେଲାଣି ଆମେ ଚର୍ଚ୍ଚା କରୁଛୁ ଏବଂ ଆଲୋଚନା ଜାରି ରହିଛି କେମିତି ହେଉଛି ଆସିମ ମୁନିର ଆଉ ସେହବାଜ ସରିଫ ତାଙ୍କ ଭିତରେ କ'ଣ ଚାଲିଛି, ଆଉ ବର୍ତ୍ତମାନ ଯୋଉ ପଦୋନ୍ନତି ହେବାର ଅଛି ହେଉଛି ଆସିମ ମୁନିରଙ୍କର, ସିଏ କେମିତି ସ୍ଥିର ରହିଛି। ଆଉ ତାରି ଭିତରେ ପାକିସ୍ତାନକୁ ଏବେ ନୂଆ ସମସ୍ୟା ଆସିଛି ଆଉ ନୂଆ ଚିନ୍ତା ଏବେ ଘାରିଛି କ'ଣ ନା ଇମ୍ରାନ ଖାନଙ୍କ ପାଇଁ। ଇମ୍ରାନ ଖାନଙ୍କର ଦଳ ଯୋଉ ପିଟିଆଇ, ସେ ପିଟିଆଇ ପକ୍ଷରୁ ତାଙ୍କ ଦଳର ଯୋଉ ନେତା ଆଉ ସମର୍ଥକ ଏମାନେ ଆଜି ବିଶାଳ ରାଲି କରିବା ପାଇଁ ଯୋଜନା ରଖିଛନ୍ତି। ଆଉ ଏ ରାଲିର ଯୋଜନାକୁ ଦେଖିକି, ପ୍ରଦର୍ଶନକୁ ଦେଖିକି, ବିକ୍ଷୋଭକୁ ଦେଖିକି ପାକିସ୍ତାନ ପ୍ରଶାସନ ପକ୍ଷରୁ ଦୁଇଟି ସହରରେ 144 ଧାରା ମଧ୍ୟ ଜାରି କରାଯାଇଛି, ଯୋଉଥିରେ କି ପ୍ରଶାସନ ମାନେ ପ୍ରଦର୍ଶନ କରିହେବ ନାହିଁ, ଏକାଠି 4ରୁ 5 ଜଣ ଲୋକ ଛିଡ଼ା ହେଇପାରିବେ ନାହିଁ, କୌଣସି ପ୍ରକାର ରାଲି ହେଇପାରିବ ନାହିଁ, କୌଣସି ଗ୍ୟାଦରିଂସ୍, କୌଣସି ପ୍ରକାର ଏକଜୁଟ ହେବା, କୌଣସି ଇଏ ଖୋଲିବା, ଏସବୁ ଆସେମ୍ବଲି କରିବା, ଏସବୁ କୌଣସି ଜିନିଷ ହେଇପାରିବ ନାହିଁ। ଆଉ ତା ଭିତରେ ଯୋଉ ଜାଗାରେ ଇମ୍ରାନ ଖାନ ଅଛନ୍ତି, ଅର୍ଥାତ୍ ଇମ୍ରାନ ଖାନ ଆଦିଆଲା ଜେଲରେ ଅଛନ୍ତି, ଯାହାକି ପାକିସ୍ତାନର ରାୱଲପିଣ୍ଡିରେ ଅଛି। ଆଉ ରାୱଲପିଣ୍ଡି ହେଉଛି ସେଇ ସ୍ଥାନ ଯୋଉଠିକି ସେନାର ମୁଖ୍ୟାଳୟ ବି ଅଛି। ତେଣୁ ବର୍ତ୍ତମାନ ସେଇ ରାୱଲପିଣ୍ଡିର ଆଦିଆଲା ଜେଲକୁ ଯୋଉ ରାସ୍ତା ରହିଛି, ସେହି ରାସ୍ତାକୁ ବି ପାକିସ୍ତାନ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି, କାହିଁକିନା ବିକ୍ଷୋଭକାରୀମାନେ ସେ ଆଦିଆଲା ଜେଲ୍ ଅଭିମୁଖେ ହିଁ ବିରାଟ ରାଲି ବାହାର କରିଥାନ୍ତେ ଏବଂ ଆଗକୁ ବଢିଥାନ୍ତେ, ଯାହାର ସୁରକ୍ଷାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସେଇ ଜେଲର ରାସ୍ତା ଯାହା ଅଛି ତାକୁ ବି ସିଲ୍ କରାହେଇଛି। ତେଣୁ ଗୋଟେ ବଡ଼ ଧରଣର ବିକ୍ଷୋଭ, ବଡ଼ ଧରଣର ଆନ୍ଦୋଳନ ବର୍ତ୍ତମାନ ଆଜି ପାକିସ୍ତାନ ସାମ୍ନା କରିବାକୁ ଯାଉଛି। ଆଉ ତା ପୂର୍ବରୁ ଇଏ ରହୁଛି ପାକିସ୍ତାନ ସରକାରଙ୍କର ପୂର୍ବ ପ୍ରସ୍ତୁତି। ତାଙ୍କ ବିଷୟରେ କୌଣସି ସୂଚନା 4 ସପ୍ତାହ ହେଲାଣି ବର୍ତ୍ତମାନ ମିଳିପାରୁନାହିଁ। ତାଙ୍କର ସମ୍ପର୍କୀୟ ଭଉଣୀ ଏବଂ ତାଙ୍କର ନିଜ ପୁଅ ଏମାନେ ବି ତାଙ୍କ ସହିତ ଭେଟିବାକୁ ଚାହୁଁଛନ୍ତି, ଆଲୋଚନା କରିବାକୁ ଚାହୁଁଛନ୍ତି, ତାହା କରିବାକୁ ଦିଆଯାଉ ନାହିଁ। କୋର୍ଟଙ୍କ ଅନୁମତି ରହିଛି ଯେ ସପ୍ତାହକୁ ଥରେ ଇମ୍ରାନ ଖାନଙ୍କୁ ତାଙ୍କ ପରିବାର ଲୋକ ଭେଟି ପାରିବେ, କିନ୍ତୁ କୋର୍ଟଙ୍କର ଯୋଉ ଆଦେଶ ରହିଛି ତାକୁ ଅବମାନନା କରାଯାଉଛି ଏବଂ ଭେଟିବାକୁ ଦିଆଯାଉ ନାହିଁ, ଆଉ କୌଣସି ତାଙ୍କର ଅପଡେଟ୍ ଆସୁନାହିଁ, ଯୋଉଥିପାଇଁ କି ଅସ୍ଥିରତା ବଢୁଛି। ତାଙ୍କର ଯୋଉ ସମର୍ଥକମାନେ ଅଛନ୍ତି, ତାଙ୍କ ଦଳୀୟ ଯୋଉ ନେତାମାନେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଛନ୍ତି, ଏମାନେ ସମସ୍ତେ ଆଜି ରାସ୍ତାକୁ ଓହ୍ଲାଇବେ ଆଉ ବିଶାଳ ଆଉ ବଡ଼ ଧରଣର ବିକ୍ଷୋଭ କରିବେ।